ସଫେଇ କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ସେ ଗାଇଡ଼ଲାଇନ୍ରେ ରହିଛି ଯେ ଯେଉଁ ଡ୍ରେନ୍ ସବୁ ରହୁଛି, ସେ ଡ୍ରେନ୍କୁ ମେସିନ୍ ଦ୍ୱାରା ସଫା କରାଯିବ। ସିଏମସି ତରଫରୁ ବହୁ ମେସିନ୍ କିଣା ହେଇକି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ମେସିନ୍ କିଣା ହେଇକି ଆଜି ଅଚଳ ଅବସ୍ଥାରେ ପଡ଼ି ରହିଛି। ମାତ୍ର ଅତି ଦୟନୀୟ ଅବସ୍ଥାରେ ଏବଂ ବିପଦ ସଂକୁଳ ଭାବେ ସଫେଇ କର୍ମଚାରୀମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଛି, ଯାହାକି ଅତି ନିନ୍ଦନୀୟ ଘଟଣା। ତା ସହିତ ଆପଣମାନେ ଜାଣିଥିବେ, ଆଗରୁ ମଧ୍ୟ ଆମ ମହାସଂଘ ତରଫରୁ ବାରମ୍ବାର ଏ ବିଷୟରେ ଅଭିଯୋଗ କରାଯାଇଛି। ମ୍ୟାନହୋଲରେ ପଡ଼ିକି କେତେ ଜୀବନ ଗଲାଣି ସଫେଇ କର୍ମଚାରୀଙ୍କର, ମାତ୍ର ସରକାରଙ୍କର ଚେତା ପଶୁନାହିଁ, ମ୍ୟୁନିସିପାଲିଟି ନିଦରେ ଶୋଇଛି। ଏଇଭଳିଆ ବାରମ୍ବାର ଆମେ ଅଭିଯୋଗ କରୁଛୁ। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ 2 ଦିନ ତଳେ ଇଏ ହେଇଛି, ଆଜି ସେ ନିଜେ ସଫେଇ କର୍ମଚାରୀମାନେ ସେମାନେ ନିଜେ ଆସିକି ଅଭିଯୋଗ କରୁଛନ୍ତି ଯେ ଆମେ କରିପାରିବୁ ନାହିଁ। ତାଙ୍କୁ କୁହାଯାଉଛି କାମ କରନ୍ତୁ, ନହେଲେ ନାହିଁ ଚାକିରି ନାହିଁ। ତାଙ୍କୁ ଦୁନିଆ ଧମକା ଯାଉଛି ମଧ୍ୟ ସଫେଇ କର୍ମଚାରୀମାନଙ୍କୁ, ତାକୁ କାର୍ଯ୍ୟରେ ସିଏ କରୁଛନ୍ତି କି ନାହିଁ, ଅବହେଳା କରୁଛନ୍ତି କି କରୁନାହାନ୍ତି, ସେଥିପାଇଁ ଗୋଟେ ଗୋଟେ ୱାର୍ଡ଼ରେ 4 ଜଣ ଲୋକଙ୍କୁ ନିଯୁକ୍ତି କରାଯାଉଛି, ସେମାନେ ତଦାରଖ କରିବେ ଏବଂ ତାଙ୍କ କାମ ରହୁଛି ଧମକେଇବେ, ସଫେଇ କର୍ମଚାରୀମାନଙ୍କୁ ଧମକେଇବେ। ଯଦି କାମ ସେ ଦେଖନ୍ତୁ, ସଫେଇ ଯେଉଁ ରହୁଛି ସୁରକ୍ଷା ଉପକରଣ ଦିଆଯାଉନାହିଁ, ନା ଗ୍ଲୋଭ୍ସ ଅଛି, ନା ଜୋତା ଅଛି, ନା ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଅଛି,
କିଛି ନାହିଁ ମାନେ।
କିଛି ସୁବିଧା ଦିଆଯାଉନାହିଁ।
କେତେ ବିପଦ ସଂକୁଳ ଅବସ୍ଥାରେ ସେମାନେ କାମ କରୁଛନ୍ତି।
ହଁ, ଜୀବନ ତ ଆପଣ ଜାଣିଥିବେ, ଜୀବନ ଯାଇଛି। ବର୍ତ୍ତମାନ କାଲି ଯେଉଁ ଘଟଣା ଘଟିଛି ଯେ ସେଥିରେ ମଧ୍ୟ ଜୀବନ ଚାଲିଯିବ। ସେ 5 ଫୁଟର ନଳା, ଆପଣ ଚିନ୍ତା କରନ୍ତୁ, ଜଣେ ଯେତେବେଳେ 5 ଫୁଟର ନଳା ପଙ୍କ ସଫା କରିବ, ସିଏ ତ ଯାହା ବି ହେଲେ ନଇଁକି ବାଲ୍ଟିଟା ବୁଡ଼େଇବ, ବାଲ୍ଟି ବୁଡ଼େଇଲା ବେଳକୁ ତା ମୁଣ୍ଡ ବୁଡ଼ିଯିବ। ଆଉ ସେ ସେଠି କାମ କେମିତି କରିବ?
ମୁଁ ଦେଖୁଛି ବି ସେ ପୁରା ନଈକିନା ବି କାମ କରୁଛନ୍ତି।
ହଁ, ସିଏ ବା କହୁଛନ୍ତି ତାଙ୍କ ପାଟିରେ ମଧ୍ୟ ସେ ନଳା ପାଣି ପଶୁଛି, ଏଥିରେ ଚର୍ମ ରୋଗ ହେବାର ବି ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଶାସନ
ଆମ ମହାସଂଘ ତରଫରୁ ସେଇ ବିଷୟରେ ଆମେ ମର୍କତନଗର ଥାନାରେ ଏଫଆଇଆର କରିଥିଲୁ, ତା ସହିତ ଆମେ କୋର୍ଟର ମଧ୍ୟ ଦ୍ୱାରସ୍ଥ ହୋଇଥିଲୁ, ମାତ୍ର କୌଣସି ସୁଫଳ ମିଳିଲା ନାହିଁ।
ସିଏମସିର ଚେତା ପଶୁନି।
ସିଏମସିର ଚେତା ପଶୁନାହିଁ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସେ କହୁଛନ୍ତି ଆମେ ଦେଖିବୁ କ'ଣ ହେଇଛି। ଏଜେନ୍ସିକୁ ଟେକି ଦେଉଛନ୍ତି। ଏଜେନ୍ସି ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ଏଜେନ୍ସି କେତେ ମାତ୍ରାରେ ଏମାନଙ୍କୁ ଶୋଷଣ କରୁଛି। ସିଏମସିର ଯେଉଁ ରହିଲେ ଅଧିକାରୀମାନେ ଏବଂ ଏଜେନ୍ସି ଯେଉଁ ମାଲିକ ରହୁଛନ୍ତି, ସେମାନେ ମିଳିତ ଭାବେ ଏହି ସଫେଇ କର୍ମଚାରୀମାନଙ୍କୁ ଶୋଷଣ କରୁଛନ୍ତି। ତାଙ୍କ ଦରମାର ସିଂହଭାଗ ଏମାନେ ଖାଉଛନ୍ତି।
କେତେ ଦରମା ପାଉଛନ୍ତି?
ଦରମା ସେମିତି ତାଙ୍କର କାହାର ସେମିତି କିଛି ନାହିଁ, କାହାକୁ 280 ଟଙ୍କା ଦିଆଯାଉଛି, କାହାକୁ 345 ଟଙ୍କା ଦିଆଯାଉଛି, ଏଇଭଳି ଭାବେ।
345 ଟଙ୍କା ଦେଇକିନା ସେମାନେ ଜୀବନ
ହଁ, ତା ସହିତ ସେମାନଙ୍କର ଛୁଟି ନାହିଁ। ସଫେଇ କର୍ମଚାରୀଙ୍କୁ କୌଣସି ଦିନ ଛୁଟି ଦିଆଯାଉନି। ଯଦି ଗୋଟିଏ ଦିନ କିଏ ଛୁଟି ନେଉଛି, ତାହେଲେ ଚାକିରିରୁ ଛଟେଇ କରିଦିଆଯାଉଛି।
ନଦା ନାଳ କାମ କରୁଛୁ।
ଆଜ୍ଞା, ଦେହ ହାତ କେମିତି?
ଏତେ ଅଣ୍ଟା ଅଣ୍ଟା ପାଣି ଆଉଛି ଆଉ ନାଳ ପାଣି ଭିତରେ ବେଙ୍ଗ ଫେଙ୍ଗ ସାପ ଫାପ ଯେଉଁଠି ଥିଉଛି, କାଚ ଫାଚ ରହୁଛି ଆଜ୍ଞା।
ଆଜ୍ଞା, ଆଉ ଜୋତା ଫୋତା କିଛି ଦଉଛି ସିଏମସି?
ଆମେ କାମ କରୁଛୁ ଆଜ୍ଞା। ଆଉ ଜୋତା ଫୋତା କିଛି ନାହିଁ, ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ନାହିଁ ଆଜ୍ଞା। ଆଉ ଟିକେ ଆମ ଟିକେ
ଆଉ ଯୋଉ ପାଣି ଭିତରେ ବୁଡ଼ି ଯାଉଛ, ପାଟି ଭିତରେ ପଶୁ,
ବୁଡ଼ି ଯାଉଛି, ପାଟି ଭିତରେ ପଶୁଛି, ଆଉ କ'ଣ କରିବା? ଆଉ ତ କାମ ତ କରୁଛୁ, ଆଉ ବାଲ୍ଟି ମାରିଲା ଭିତରେ ପାଣି ତ ମୁହଁ ଭିତରେ କି କାନ ଭିତରେ ମୁଣ୍ଡ ଉପରେ ପାଣି ପଡ଼ୁଛି, ଆଉ କ'ଣ କରିବା? କାହାକୁ
ଆଉ ତୁମକୁ କିଏ କହିଥିଲା ଏସବୁ କରିବାକୁ?
କରୁଛୁ ଆଜ୍ଞା? କ'ଣ କଣ୍ଟ୍ରାକ୍ଟ କାମ ଆଜ୍ଞା, 500 ଟଙ୍କା ପାଉଛୁ, ଆଉ କ'ଣ କରିବା?
କେତେ ପଇସା ପାଉଛ? ନା, ଯୋଉଠି ମେସିନ୍ କରିବା କଥା ସେଇଟା ତୁମେ କରୁଛ,
ହଁ, ମେସିନ୍ କରିବା କଥା ଆମେ କରୁଛୁ ଆଜ୍ଞା।
କ'ଣ ମାନେ ବାଧ୍ୟ କରିବାକୁ ବାଧ୍ୟ?
ବାଧ୍ୟ ମାନେ କାମ ନେଇଛନ୍ତି ଆଉ କରିବାକୁ ଆମକୁ ଦେଉଛନ୍ତି କାମ ଆଜ୍ଞା। 10 ଜଣ 20 ଜଣ ଯାଆନ୍ତୁ କହିକି କାମ କରିବାକୁ କହୁଛି, ଆମେ କାମ କରୁଛୁ ଆଜ୍ଞା।
ଆଉ ଗୋଡ଼ ହାତ ଖଣ୍ଡିଆ ଖଣ୍ଡିଆ କିଛି ହେଇଛି?
ଗଣ୍ଡିଆ ଫଣ୍ଡିଆ ହେଇଛି ଆଜ୍ଞା, ଦେଖ ଗୋଡ଼ ଫୁଲି ଯାଇଛି, ଇଆଡ଼େ ହାତ ଫାତ ମାଡ଼ ହେଇଛି ଦେଖୁନ ଆପଣ।
ଏଇ କାମ ଜୀବନ ସାରା କରିବ?
ଆଉ କ'ଣ କରିବା, କାମ ତ ଚଳିବା ଘର ପାଇଁ, ଆଉ କ'ଣ କାମ ପାଇଁ, ଆଉ କ'ଣ କରିବା, ଘର ପାଇଁ ଚଳିବା କଥା। ଆଉ
ସିଏମସିରୁ କେମିତି ଟୋପି, ଗ୍ଲୋଭ୍ସ?
କି ସେ ଆଜ୍ଞା କିଛି ଦେଉନାହାନ୍ତି ଆଜ୍ଞା, ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଦେଉନାହାନ୍ତି ଆଜ୍ଞା। ଆମ କହୁଛି ଆଜ୍ଞା କାମ କର, ପଇସା ନିଏ ପଳାଅ।
ଯିଏ ଆସିଲା କର୍ପୋରେଟ୍, ସିଏ ଖାଲି ହଁ କହିଲା, ବିଜେତା ହେଇଗଲା। ତାପରେ ଏମଏଲଏ ଆଇଲା, ସିଏ ବିଜେତା ଖାଲି ସବୁ ବୁଝି କହିଲେ। ତାପରେ ଏମଏଲଏ ଆଇଲା, ତାପରେ ସିଏମସି ଆଇଲା, ସେ ସବୁ ବୁଝିବ କହିଲା। ଆଉ ମୁଖ୍ୟମନ୍ତ୍ରୀ କହିଲା ସବୁ ବୁଝିବ। କ'ଣ ବୁଝିବ ଆମର? ଆମେ କିଛି ବୁଝୁନି ଆଜ୍ଞା।
ସେ ତ କ'ଣ କ'ଣ ମିଳୁଛି ସିଏମସିରୁ?
କିଛିରେ କିଛି ଆମକୁ ଦେଉନି ଆଜ୍ଞା। କର୍ମଚାରୀ ବାଲା ଆମେ, ତମେ ଆଜ୍ଞା ଖଟିବ, ପଇସା ନେବେ ଆଜ୍ଞା।
ପାଣି ଭିତରେ ପଶୁଛ, ଡର ଲାଗୁନି?
କ'ଣ କରିବା ଆଜ୍ଞା ବାବୁ? ଆଜ୍ଞା ସାର୍, ଆମେ କ'ଣ କରିବା କହିଲ? ନ ଖଟିଲେ ପିଲା ଛୁଆ କେମିତି ଚଳିବ ଆମେ
ନାଳ ପାଣି ଭିତରେ ପଶୁଛ,
ଆଜ୍ଞା? ଆଉ କ'ଣ କରିବ ସାର୍?
ଅସୁବିଧା କ'ଣ ହେଉଛି?
ଅସୁବିଧା କଲେ ପିଲା ଛୁଆ କିଛି କର୍ମଚାରୀ ଆମେ ନାହିଁ। ଏତେ ପାଠ ପଢ଼ୁଛେ ବି
ଆଉ ପାଣିରେ ପଶିଲା ଅସୁବିଧା କ'ଣ ହେଉଛି?
ପାଣି ପାଇସିଲେ ମାନେ କ'ଣ କହିଲେ, ଏତିକି ଯାଏଁ ବୁଡ଼ିଆ ପଡ଼ୁଛି, ମୋର ଲାଗୁଛି ପାଣି ସବୁ।
ହଁ, ତାପରେ ଆଉ ଚର୍ମ ରୋଗ
ଆଉ ରୋଗ ହେଲେ କ'ଣ ଲାଗେ, ଆମେ ନିଜ ପଇସାରେ ଯାଉଛୁ ଆମର।